ମନକୁ ସାଧିବା, ସୁଧାରିବା। ମନ ବାସ୍ତବରେ କଳ୍ପବୃକ୍ଷ। ଏହାର ସେବା କରି ଆମେ ଅସୀମ ଲାଭ ଓ ଅନନ୍ତ ପୁଣ୍ୟ ଲାଭ କରିପାରିବା। ଏହାଦ୍ୱାରା ସ୍ୱାର୍ଥ ଓ ପରମାର୍ଥ ଉଭୟ ସାଧି ହେବ। ଲୌକିକ ସୁଖ ଓ ପାରଲୌକିକ ଶାନ୍ତିର ଚାବି ହାତକୁ ଆସିଯିବ। ତାକୁ ନ ସାଧିଲେ ସେ ସୈତାନ ଭଳି ଆମ ମୁଣ୍ଡରେ ସବାର ହୋଇ ନାନା ପ୍ରକାର କୁକୃତ୍ୟ କରାଇଥାଏ, ବିବିଧ ନାଚ ନଚାଇଥାଏ। ଏହାକୁ ବଶ ନ କଲେ ଆମେ ତା'ର ବଶ ହେବାକୁ ପଡ଼ିଥାଏ। କୁହାଯାଏ, ଭୂତ ଲୋକଙ୍କୁ ଡରାଇଥାଏ ଓ ହଇରାଣ କରିଥାଏ। କିନ୍ତୁ ଯଦି କୌଣସି ତାନ୍ତ୍ରିକ ତାକୁ ବଶ କରିଦିଏ, ତାହେଲେ ସେହି ଭୂତ ତା ଇଚ୍ଛା ଅନୁସାରେ ନାଚିଥାଏ। ସେ ଯାହା କରାଇବାକୁ ଚାହେଁ କରାଇଥାଏ ଏବଂ ଯାହା ମଗାଇଥାଏ ଭୂତ ତାହା ଆଣି ତାକୁ ଦେଇଥାଏ। ସତରେ ଯଦି କାହାରିକୁ ଭୂତ ଦେଖିବାର ଥାଏ, ତେବେ ତାକୁ ନିଜର ମନ ରୂପରେ ଦେଖାଯାଇପାରେ। ଅସଂଯମୀ ଓ ଉଚ୍ଛୃଙ୍ଖଳ ମନ କୌଣସି ପ୍ରବଳ ଶତ୍ରୁଠାରୁ, ବେତାଳ ବ୍ରହ୍ମରାକ୍ଷସଠାରୁ କମ୍ ନୁହେଁ। କିନ୍ତୁ ତାକୁ ସାଧି ପାରିଲେ ସେ ପରମ ମିତ୍ର ପାଲଟିଯାଏ, ଦେବତାଙ୍କ ପରି ସହାୟକ ସିଦ୍ଧ ହୋଇଥାଏ। କେବଳ ନିଜ ମନକୁ ସାଧିଦେଲେ ଓ ସୁଧାରିଦେଲେ ଯେତିକି ଲୋକହିତ ହୋଇପାରିବ, ହଜାରେ ମନୁଷ୍ୟଙ୍କର କିଛି କିଛି ସେବା କରିଦେଲେ ସେତିକି ହେବ ନାହିଁ। ତେଣୁ ସେବାର ସବୁଠାରୁ ବଡ଼ ପାତ୍ର ଓ ଅଧିକାରୀ ହେଉଛି ଆମର ମନ। ଏହାରି ସେବା କରି ଆମେ ସମସ୍ତ ପ୍ରାଣୀଙ୍କର, ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ସେବା କରିପାରିବା। ଏହା ହେଉଛି ସେବାଧର୍ମ ପ୍ରାରମ୍ଭ କରିବାର ପ୍ରଥମ ସୋପାନ। ଏହାରି ସେବାରେ ଭଗବାନଙ୍କର, ବିଶ୍ୱମାନବର ସେବା ସନ୍ନିହିତ। ଅଖଣ୍ଡ ଜ୍ୟୋତି, ଅପ୍ରେଲ 1961।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ଓ ଇନଷ୍ଟାଗ୍ରାମ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।